କହ ଯାଇଥିଲୁ କାହିଁ ରଜକି, କହ ଯାଇଥିଲୁ କାହିଁ? ଯେତେ ପରକାର ଖୋଜିଲି ମହିଳା, ତୋର ଦର୍ଶନ ମିଳୁନାହିଁ।
ପ୍ରଧାନ।
ହଁ।
ମୋ ବାହାରକୁ ଆମେ ଖୋଜୁଥିଲୁ ମୋ ମାକୁ।
କଣ ପାଇଁ?
ওই তো ଚଷମାଟା ଖୋଲିଦିଅ।
ଓଇ।
ସେନିକି ଯାଉଛି। ଆମେ ଖୋଜୁଥିଲୁ କାହିଁ?
ହଁ।
ଆକୁ ନ ଦେଖିଲେ ଆମେ ଅନ୍ଧ। ମୁଇଁ ପ୍ରଧାନ ଆଉ କଥା କହିପାରିବିନି, ନହେଲେ ହସୁଛି ଆଉ।
କିଏ ବସିଲା ହୋ?
ସବୁ।
କହ ବେ।
ଦାନ୍ତ ଦେଖନି, ଶୁଣ ଖାଲି। ଆକୁ ନ ଦେଖିଲେ ଆମେ ଅନ୍ଧ। ଆମ ବାପ ପୁଅର ପଇସା ନାହିଁ।
ହଁ।
ଏମାନେ ଯୋଉ ବାହାରକୁ ଯାଆନ୍ତି, ହାଡୁ ଆଇଲା ବେଳକୁ ଆମେ ଦୁଆର ବନ୍ଧ ତଳେ ପାଣି ଥାଳିଆ ଥୋଇ ଦେଇଥାଉ।
ହଁ।
ମୋ ମାର କାଳେ ପାଣି ଥାଳିରେ ଗୁଟି ଦେଇକିରି ଭିତରିକି ଯିବେ। ହେଠୁ ଯେତେବେଳେ ପଇସା ମୁଁ ଖାଲି ଦଉନଥିଲି, ସେ ପଇସା ହେଲା ଆମେ ତ ପିଇଦେବ ହେଇତିକ ଆମକୁ ଜୋର ନିଶା।
ଓ, ଏଥିପାଇଁ ଖୋଜୁଥିଲ ତାହେଲେ?
ଆମେ ଏଥିପାଇଁ ଖୋଜୁଥିଲୁ।
ଯାଇଥିଲୁ
ବାପ ଘରରେ,
ଯାଇଥିଲୁ ବାପ ଘର।
ମାକୁ ମୋହର ଆଣିଲା ଜ୍ୱରରେ, ଏ ତ ରହିଲୁ ଆଜନିସି।
ଉହୁଁ।
ଆମେ ଯାଇଥିଲୁ ମୋ ମାମୁଁ ଘରକୁ।
ତୋ ମାମୁଁ ଘରକୁ କଣ ପାଇଁ?
ମୋ ଆଇକି ଜ୍ୱର ହଉଥିଲା ଜାଣିକି।
ହଁ।
ମୋ ମା କହିଲା, "ଏ ପୁଅ ଯା, ଯୋଉ ତାଙ୍କ ଦୋକାନରୁ ଜୟାଡୁ କିଣିକିରି ଆଣିବୁ।"
କଣ ଆଣିଲୁ?
ମତେ କହିଲା, କିଣିକିରି ଯାଉ, ଯା ଆଣିବୁନି କି? ମୁଁ ଜୟାକୁ ଗଲି, କହିଲି, ଏ ଜୟା, ନଡ଼ିଆ ସିନ୍ଦୁର, କଦଳୀ, ଧୂପକାଠି, ସିନ୍ଦୁର ଦେ। ହେଲା କି? ହେଲା କି? ହେଲା ଆଡ଼ୁ ମାଗିକିରି ନେଲି। ହେଲେ ମୋ ମା କହିଲା, ଆଣିଲୁ? ମୁଁ କହିଲି ହଁ। କହିଲା, ହଉ ତୁ ତୋର ଧରିଥା ତ। ମୁଁ ଧରିଥିଲି। ଏ ମା, ପିଇବି ଟିକେ ପାଣି, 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 ମୋ ତଣ୍ଟି ଶୁଖିଛି। ଏଟା ନାହିଁ ନା ହେଲେ ମୋ ବା ଘଣ୍ଟକୁ ଯିବି ନହେଲେ। ପାଣି ଟିକେ ଦଉନାହାନ୍ତି।
ଶୁଣୁ, ଯଦି ଗଲ ତ ଗଲ, ମତେ କହିକି ଯିବା କଥା କି ନାହିଁ?
ତତେ କାଁ ପାଇଁ କହିକିରି ଆମେ?
କିଆଁ କହିବନି?
ହଗ ହଗ ପ୍ରଧାନେ।
ହଁ।
ଏଇ ସାହିରେ ଇଏ କଳି ହେଇଛି। ହଁ, ଆମେ କାହା ଘରକୁ ହେଲେ ଯିବୁ, ସିଏ ତ କଳି ହେଇଛି, ଆମେ ତ କାହାର ସାଙ୍ଗେ କଥା ହଉନୁ।
ହଉନ।
ଏଟା ମଦ ପିଇ ଯାଇଛି। ଆମେ କହିଲେ ଆମେ କାହାକୁ କହିବା, ଆମେ ପଳୁ।
ପଳ।
ଏଇ ସାହିରେ ସିନା କଳି ହେଇଛି, ଏଇ ସାହିରେ ତ କଳି ହେଇନି ନା।
କୋଉ ସାହିରେ?
ଏଇ ସାହିରେ।
ଏଇଠୁ ବୁଡ଼ର ଅଲଗା, ହାଡ଼େ ଏଇଠୁ ବୁଡ଼ର ଅଲଗା।
ଓହୋ, ଏମିତି କଥା କି?
ଉପର।
ଯଦି ବାପ ଘର ଗଲୁ ରଜକି, ଯଦି ବାପ ଘର ଗଲୁ, କହ କାହା ସଙ୍ଗେ ପିରତି କଲୁ ଲୋ, ଏବେ ଦୁ ଚାରି ଯୁବତୀ ହେଲୁ ର।
ପ୍ରଧାନେ।
କହ।
ମୋ ମାମୁଁ ଘରକୁ ଆମେ ବାହାରିଥିଲୁ, ଗଲୁ।
ହଁ।
କିନ୍ତୁ କିନ୍ତୁ ଆମେ ପହଞ୍ଚି ପାରିଲୁନି।
କିନ୍ତୁ ପୁଣି କଣ ବେ? ପହଞ୍ଚି ପାରିଲନି ମାନେ?
ନା, ଆମେ ଏଇପଟେ ଦେଇକିରି ଏମିତି ବଣିଆଳି ଜୋର ଯୋଉ କହନ୍ତିନି, ସେପଟେ ଗଲା ଗୋଟେ ଫାର୍ସନ ପଡ଼େ, ହେ ଫାର୍ସନ ଯାକେ ହେଇଯିବ।
ହଁ।
ଏମାନେ କହିଲେ ହଗିଯିବୁ ଆମେ।
ହଁ।
ହେଲେ ମୁଁ କହିଲି ଯ।
ଯ।
ହେଠୁ ମୁଁ କହିଲି ବେଗାଇବୁ, ଆମେ ବେଳ ବୁଡ଼ିଯିବ, ଆମେ ଉଠିବୁ ପୁଣି।
ହଁ ହଁ।
ହେଲେ ମୁଁ କହିଲି ମୁଁ ଏଇଟା ବଇଛି। ହେଲା କି? ହେଇଠୁ ପ୍ରଧାନ ନେଇକି ଯାଇତି ଯେ ଯାଇତି ଯେ ଯାଇତି 2 ଘଣ୍ଟା ହେଇଗଲା ଆଉ।
2 ଘଣ୍ଟା କରି?
ହଁ, 2 ଘଣ୍ଟା। 2 ଘଣ୍ଟା ଯାକ ମୁଁ କହିଲି ଏରାକୁ କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲେ ମୁଇଁ ହେଡ଼ୁ କିରା କହିଲେ, ମୁଁ ହେଡ଼ୁ ପଛେ ପଛେ ପୋଇଗଲି ଆଉ।
ହଁ।
ପୋଇଗଲା ବେଳକୁ ଦେଖିଲି ଯେ ଦୁଇ ଜଣ ଯାକ ନିକି ଇଏ ପ୍ରଧାନ ଦେଖିଲି ଯେ ଜଣେ ଇନ୍ଦି ଇନ୍ଦି କିରି ଆଉଛି।
ହଁ।
ଆଉ ଜଣେ ବାଳକୁ ଇନ୍ଦି ହଲେ ହଲେ ଆଉଛି। ମୁଁ କହିଲି କୁଆଡ଼େ ଯାଇଥିଲୁ? କହିଲା ଇଏ ଚାଲ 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 ପଳା। ହେତିକି କହିଛି, ଦେଖିଲି ଯେ ପିଲା ଯୋଉଟା ପୁଣି ପଛ ଆଡ଼ୁ ଆଉତି।
କିଏ ବେ?
ମୁଁ ଚିହ୍ନିନି।
କଣ?
ଚିହ୍ନି।
ଚିହ୍ନିନୁ? ତୁ ଠିକ ଚିହ୍ନିଛୁ।
ମତରେ କହୁ କଥାରେ ରଜକ, ମହତରେ କହୁ କଥା। ରାବଣ ଚୋରି କରିନେଲା ସୀତାରେ, ଏକ ଦୁ ଚାରିରେ କି ଗଲୁ।
ସିଏ କହିଦେଲା ଯେ ମୁଇଁ ହଁ କରିଦେବି ବିଲକୁଲ। ହଗ ପ୍ରଧାନ।
କୁହ।
ଏ ରାବଣ ଯଦି ସୀତାକୁ ନେଇଗଲା, ଏଇ ତମେ ପ୍ୟାଣ୍ଟଟା ଟିକେ ଟେକିଦିଏ।
ଆହା।
ହଁ।
ସିଏ ଯଦି ନେଲା ସୀତା ସତୀ, ସତୀ କି ଅସତୀ?
ସତୀ।
ସତୀ।
ହଁ।
ମାର କା କ୍ୟା ସତୀ ବେଲେ କୁହ।
ସିଏ ବି ସତୀ।
ସତୀ।
ଆବେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ଏମାନେ ଦେଇପାରିବେ ଅଗ୍ନି ପରୀକ୍ଷା?
ସୀତା କି ପରୀକ୍ଷା ଦେଇଥିଲେ?
ଅଗ୍ନି ପରୀକ୍ଷା।
ଏବେ ମୋ ମା ନିଆଁ ପରୀକ୍ଷା ଦବ।
ନି ଆଉ ପୁଣି ଅଗ୍ନି ଗୋଟେ କି ଆଉ? ଆବେ ଶଳା ହେ ଏକାଡା ବେ।
ହିନ୍ଦୀ କେମିତି ହବ?
ହିନ୍ଦୀ କେମିତି ହବନି?
ତୁଇ ଅଗ୍ନି କହିଲୁ, ମୁଇଁ ନିଆଁ କହିଲି।
ହଁ।
ନାହିଁ।
ଆଉ ସୀତା ଦେଇ ସୀତା ଦୁ ଚାରି ହେ ବାରୁଲ ରଜ କି ସୀତା ଦୁ ଚାରି ହେ ବାରୁ।
ଏ ବାବା ହେଲା ନାହିଁ। ବାବା କହିଲେ।
ରଘୁନାଥ ତେଜି ଦେଲେ ଗୃହରୁଲ, ଏବେ ବାହୁଡ଼ି ଯାଅ ମଗରୁ।
ପ୍ରଧାନେ।
ହଁ।
ନା, ମନ ମାନିଲାନି ଏଜି।
ହଁ, କହ।
ରାମଚନ୍ଦ୍ର ଜିନିଷ ସୀତାକୁ ବାହାର କରି ଦେଇନଥିଲେ ଘରୁ।
ହଁ।
ଆମେ ବି ଏରା ବାପ ପଦା କହି ଏମିତି ଠିଆ ହବୁ, ଏମିତିକିରି ମାରିକିରି ବାହାର କରିବୁ।
ଗୋଇଠା ମାରିକିରି?
ହଁ।
ଓ, ତୋ ମାକୁ ତୁ ବି ଗୋଇଠା ମାରିକି ବାହାର କରିଦେବୁ କି?
ମୋ ବାସିଙ୍ଗିରେ ମୁଇଁ।
ଓ, ତୋ ବାପା ଆସିକିରେ ତୁଇ ତ? ହଁ, ଠିକ ଅଛି ତାହେଲେ।
ଧମକାଇ କହୁରେ ରଜକ କେତେ ଧମକାଇ କହୁ। ଛାଡ଼ ପତ୍ର ଖଣ୍ଡେ କି ପାନ ଦେଉରେ, ଏ ତ ସବୁଦିନ ଧମକାଉ।
ପ୍ରଧାନେ।
କହ।
ମୋ ବା ଯେତିକି ପିଟୁଛି ମୋ ମା କାକୁ ନି କି?
ହଁ।
ମୋ ମା କାକୁ ସେ ଛାଡ଼ି କରିଦଉ।
ଛାଡ଼ପତ୍ର ଦେଇଦେବ?
ଦଉ ସେ, ମୁଇଁ ପୁରା ରାଜି, ମୁଇଁ ବି ମୋ ମା ସାଙ୍ଗରେ ରହିବି।
ତୁ ତୋ ମା ସିଙ୍ଗରେ ରହିବୁ? ହଉ, ଠିକ ଅଛି। ହେଲା, ଛାଡ଼ ପତ୍ର ଖଣ୍ଡେ ଦେବି ଲୋ ରଜ କି ଛାଡ଼ ପତ୍ର ଖଣ୍ଡେ ଦେବି। ଭାଇ କି ତୋର ଡାକି ଆଣିବି ଲୋ, ଏ ତ 6 ମାସକୁ ଲେଖି ଦେବି ଲୋ।
ପ୍ରଧାନେ।
କହ।
ଶଳା ଏପଟେ ଏପଟେ କିଆ ହଉଥିବେ?
କହ।
ମୁଇଁ କଳି ଲଗେଇଦେବି। ଏଇ ଯେ ମୋ ବା କହିଲା ଚାଲର ଛାଡ଼ରି କରିବି, 6 ମାସ କିନ୍ତୁ କରିବ।
କଣ?
6 ମାସ କରିବ।
6 ମାସ?
6 ମାସ ମୁଁ ଡାକିଦବ, ମୋ ମାମୁଁ ଆଇବ, ମୋ ମାମୁଁ ଧରିକିରି। ଆଉ 6, ଆଉ କେତେ ଭଲ ଲାଗି? 6 ନି କି?
6।
ଆଉ 6 ମାସ ମୁଇଁ
କଣ ତୁ ତାଡ଼େ?
ମୁଇଁ ରଖିବି।
ତୁ ରଖିବୁ?
କିଆ ହଉ ତୁ?
ମାକୁ ରଖ ଟିକେ।
ମଲା, ମୁଇଁ ଆଉ ଶିଖିନି ପଇସା ଆଣି।
କଣ?
ମୁଇଁ ପଇସା ଆଣିକିରି ମୁଇଁ ଖାଇବି।
ଖାଇବାକୁ ଦବୁ କହବେ।
ହଁ, ଏଇଟା ହେଲାନି କି ରଖିବି।
ହଁ, ରଖିବି ଖାଇବା।
ଆମେ ତ ଯୁବା ବୟସୀ ରେ ରଜକ, ଆମେ ତ ଯୁବା ବୟସୀ। ପର ପୁରୁଷରେ ନାହିଁ ବରସିରେ, ଏବେ ଦୁଷ୍କର ଏ ଗୀତେ। ଏ ପୁଅ, ତୁ କାହା ପଟେ ହେବୁ କହ? ତୋ ମା ପଟେ ଯିବୁ ନା ମୋ ପଟେ?
ମୁଇଁ ବା ତୋ ପଟେ।
ମୋ ପଟେ ତ? ଆଉ ଯିବୁନି ହେପଟେ ତ?
ମୁଇଁ ତୋ ପଟେ।
ମୋ ପଟେ ଯେ ଏଟା କିରା ଗୋଟେ ପିନ୍ଧିକିନା ଆସିଛୁ?
ଏଇଟା କି?
ହଁ।
ଏଇଟା ପାରାଲାଲ ସୁଟ।
କିରା?
ପାରାଲାଲ ସୁଟ।
ହେଟା କିରା ପୁଣି?
ମୋ ଡ୍ରେସ୍।
ଏଟା ଯୋଉ ପିନ୍ଧିଛୁ ସବୁ ସୁବିଧା ହଉଛି କି ନାହିଁ ତତେ?
ମତେ ବଢିଆ ସୁବିଧା ଏଠି।
ସବୁ ସୁବିଧା ହଉଛି?
ମାରଣା।
ଆଚ୍ଛା କହ ତ ଦେଖି, ଏକ ଗଲେ କିନ୍ ଯିବୁ ଯେ?
ଏକ ଗଲେ କେତେ ଚେନ୍? ଏକ ଗଲେ ଚେନ୍ କିଆ ଖୋଲିବେ, ଏଇ ଯୋଉ ଏମିତି ଯୁଡ଼େ ଧରିବେ, ଟେକିଦେବେ।
ଏକ ଯିବୁ ଆରି ହେଇଗଲା ନାଇଁ? ତୋର କେତେ ବୁଦ୍ଧି ନାଇଁ? ଯଦି ଝାଡ଼ା ଗଲୁ?
ଝାଡ଼ା ଗଲେ ପଛ ପଟୁ ଟେକିଦେବେ।
ଠିକ ଅଛି, ଯଦି ନାଳ ପାର ହେଲେ କେମିତି ପାର ହେବୁ?
ନାଳ କି?
ହୁଁ।
ହଁ, ଅଛି। ଏଇଠୁ ଏମିତି ଧରିବି, ଏଇ ପଛ ତିକ ଏମିତି ଧରିବି।
ସା ବହୁତ ବୁଦ୍ଧି ତୋର ଆଉ ନାଇଁ କି?
ଅବେ ତୋ ନା କଣ କହିଲୁ ଦେଖିଆ?
ଯଦି ମନ୍ଦିର ଗଲୁ କେମିତି ହବ କହ? ଯଦି ମନ୍ଦିରକୁ ଗଲୁ?
ମନ୍ଦିର କି?
ହଁ।
ମନ୍ଦିର, ହଁ ଅଛି। ମନ୍ଦିର ଗଲେ ସବୁ ଯାକ ଏକାଠି କରିକିରି ନେଇକି କଛା ମାରିଦେବେ।
ହିନ୍ଦୀ?
ମନ୍ଦିର।
ମହାପୁରୁ ନମସ୍କାର କରିଦେବି। ଆଉ ଗରମ ହେଲେ ବି ମୋର ସୁବିଧା ଅଛି, ଫ୍ୟାନ ଦରକାର ନାହିଁ, ଗୋଟେ ପିନ୍ଧିକିରି ବୁଲେଇ।
ଗରମ ହେଲେ ବି ନାଇଁ।
ହଁ,
ବହୁତ ବୁଦ୍ଧି ତୋର ଆଉ ନାଇଁ କି?
ହଁ, ଆଉ
ହେଇଥିରୁ ପିନ୍ଧିକି ଆଇଛୁ ଆଉ ପାଇଛୁ ତାହେଲେ ଆଉ ନାଇଁ କି?
ଖାମଖିଆଲ ବାବୁ। ଆଉ
ଶୁଣ ହେ ସୁଜନ ଜନ, ଘରଣୀକୁ ଚାହିଁ ବୋଲେ ବଚନ, କହ ଯାଇଥିଲୁ ପୁଣ ବାରୁଆଳି, ହଇଲ ବାରୁଆଳି, ମଗଜ କରିଛୁ ଖାଲି।
ଓ ତାହେଲେ
କଣ ହସିଦେଲୁ ତ?
ତମେ ବି ଆଜି ଆଉ ତମ ପେଟ ଯଦି ପୀଡ଼ା ନ କରିଦେଇଛି ମୁଇଁ କି କିଣା।
ହଁ, ମତେ ତ ତୁ ପେଟ ପୀଡ଼ା କରିଦେବୁ ଆଉ, ମୁଁ ଜାଣିଛି ଆଉ।
ଦେଖ ଇଏ ନିକି ଏରା ବାର ବାଡ଼ି ରାଖ,
ହଁ, କଣ କହିଲୁ?
ବାର ବାଡ଼ି।
ତୁଇ କଥା କହି ଶିଖିଛୁ ତ?
ମୁଁ କେମିତି ଶିଖିନି
ବାର ପାଳି କି ବାର ଉଆଳି ବେ?
ବାର ବାଡ଼ି।
ଆମେ ବାର ଉଆଳି।
ହଁ, ଏଇଟା ମୋର ସୁତଲି ଲାଗିଛି, ହଉନି ଯଦି 60 ଥର ପଚାର, ମୁଇଁ 100 ଥର କହିବି।
ହଁ, କହୁଥା ଦାଦା, କହିବିନି।
ଏ ବାଦେ 20 ଟଙ୍କା କୁରକୁରି ନା, ମୁଁ କେତେ ପଇସା ମୋର ନାହିଁ ନା।
20 ନେ।
ଏଇ ଶୁଣେ ଛତରା ବଳ କନେ ଫୁଲ ମାଳି ବୁଲୁ ଦାଣ୍ଡ ଦେଖାଉ କେତେ ଚାତର ଲିମ୍ବ କାଠି ହଇରେ ଲିମ୍ବ କାଠି ନାକୁ
ବାହାର ନାହିଁ।
ପଦାନେ।
କହ।
ମୋ ବାହାରେ କିଛି ନାହିଁ, ଫୁଟାଣି ମାରୁଛି ସାଇଁ ସାଇଁ, କିଛି ତୋର ନାହିଁ ନା ମୋ।
ହଁ, କିରା ନାହିଁ, କିରା କିଛି ନାହିଁ ନା ବୋ।
ତୁ ଯୋଉ ବାହା ହେଇଗଲୁ କିରା ନେଇଥିଲୁ ସୁନା ରୂପା କଣ?
ହଁ, କିରା ନେଇଛି କହିବି ଦେଖୁ କି?
ଆଁ ଅବସ୍ଥା କର କାଠି ମାନେ ଥିଲା ବୋଲେ ଏବେ ପାଣ୍ଡେଇ ଦୋକାନରୁ ଆଣିଛି ଯୋଉ ଏଇରାକ 30 ଟଙ୍କିଆ।
ତୋ ମା ମାନେ କହୁତି ନେମ କାଠି। ସତରେ କି?
ହଁ,
ଏବେ ସବ ପାଣ୍ଡେଇ ତ କଷିକି ନେଉଛି, ମାନେ 30 ଟଙ୍କା ଆଣିଥିବେ ଏଠୁ।
ଆଉ
ଶଳା ମୁଇଁ କେତେ ଗୁରେ ଦେଇଥିଲି କହିବି। ଆଲା କନରେ ତୋହର ବଳା, ନାସାରେ ବସୁଣି, ମଥାରେ ଧରା, ତା ଉପରେ ଫିରି ଫିରା ବଗ ଗୋଡ଼ି, ହଇଲ ବଗ ଗୋଡ଼ି, କେତେ ଛାଡୁ ଅଛୁ ରଡ଼ି।
ତା ଉପରେ ପିରି ନାଇଁ ଦେଇଛି ପ୍ରଧାନ, ଦେଇଛି ମୋ ବା ବହୁତ ଦେଇଛି।
ଆଉ କେମିତି କହୁଛ କିଛି ଦେଇନି ବୋଲି?
କାନକୁ ଦେଲା, ନାକକୁ ଦେଲା, ବେକକୁ ଦେଲା। ଅଗ ପ୍ରଧାନ, ଆଉ ଗୋଟେ ମନେ ପଡ଼ିଲାନି, ଯୋଉ ନବାଡ଼ାକୁ କିରା କଦି କି ମଣି
କହ। ମଥାମଣି। ମଥାମଣି।
ମୋର ନାହିଁ ପଇସା ଏଟା ନାହିଁ, ମୋର ଉଲ୍ଟା ହେଇଯିବ।
ହବନି ତୋର? ପୁଣି ଆଉ କଣ?
ଆଉ ଦେଇଛି ମୁଣ୍ଡ ଉପରେ ସୁନା ପାତିଆରେ 3ଟା ଫିଆନ ବେଗିଆ ହେଲା କି ମଟର ଖଣ୍ଡେ ଖଞ୍ଜି ଦେଇଛି ପିଚାଡ଼ିକି, ମୋ ମାରକା ସୁଇଚ୍ ମାରିଲେ ଖାଲି ଉଡ଼ୁତି ଉପରେ।
ବହୁତ ଦେଇଛି ନା?
ଦେଇଲି।
ହଁ।
ହଁ,
ଘର ଘାଟ ତୋର ନାହିଁ, ମୋ ବାପ ଫନ୍ଦାରେ ପଡ଼ିଛୁ ଯାଇ, ମାଗି ଖାଉ ସାଇ ସାଇରେ ବାରୁଆ, ଖାଉ ଭଉଣୀ ଭଡ଼ା ଖିଆରେ।
ତୋର ଘର ଦୁଆର ନାହିଁ, ଫୁଟାଣି ବହୁତ ମାରୁଛୁ ତୁ।
ଘର ଦ୍ୱାର ନାହିଁ।
ତୋର ଘର ଯଦି ଥାଇତା ତୁ ଯାଇକିରି ମୋ ମାମୁଁ ଘର ଗାଈ ଗୁହାଳେ ରହିଥାଇତୁ।
ହଁ, ଆବେ ଶ୍ୱଶୁର ଘର ଜିନ୍ଦାବାଦ, ପୁଣି ଗାଈ ଗୁହାଳ ରହିବୁ କିରା?
ଯେ ଶ୍ୱଶୁର ଘର ଜିନ୍ଦାବାଦ ଯେ ତାଙ୍କ ଘର ବଖରାରେ ସିନା ଦେଇଥିଲେ ହଁ ନାହିଁ ଜିନ୍ଦାବାଦ, ଯଦି କହିବେ ଗୁହାଳଟରେ ରହ ତୁଇ କି ଜିନ୍ଦାବାଦ, ତୁଇ ମୁର୍ଦାବାଦଠୁ ଆହୁରି ତଳେ।
ହଁ ହଁ କି?
ହଁ,
ତୁଇ ବହୁତ କଥା କହୁଛୁ ତ।
ନାଇଁ ମୁଇଁ ଶିଖିନି ଭାବୁଛୁ, ମୁଇଁ ଏଟା ମାଷ୍ଟର, ଇଏ ମତେ କଥା ଶିଖୁଛୁ।
ହଁ କି? ତୁଇ ମାଷ୍ଟର ନାଇଁ କି?
ଆଉ
ଆଲା ତୁଇ ତ ଅସଲ ଦାରି, ସଠ କରି ଆଣୁ ଯେତେ କଉଡ଼ି, ଦେବୀ ଦାନ୍ତ ପାଟି ଝାଡ଼ିଲା ଶୁଣ, ଅସଲ କଞ୍ଚା ପଠାଣଲା।
ହଁ ପ୍ରଧାନେ, ମୋ ମା ହେରିକା ଏତେ ଯୋଉ ପଇସା ରୋଜଗାର କରୁଛି,
କହ। ହୁଁ,
ଆମେ ତ କିନ୍ତୁ କେବେ ଦେଖିପାରୁନୁ ଏ ପଇସାକୁ।
କୁଆଡେ ଦଉଛି ପଇସା କୁଆଡେ ଦଉଛି ସବୁ ଯେ?
ଏମାନେ ଯାଉତି ବିଲେଇ ନାଳି।
ହଁ।
ରଞ୍ଜି ଦୋକାନକୁ ବେଳ ବୁଲ ସବୁଦିନ ପଇ ଯାଉତି ବନ୍ଧ ସାମ୍ନାରେ।
ହଁ।
ଖାଲି ଫୁଟ ଫୁଟୁକିରି ଖାଉତି ଆଉ।
ସେଟା କଣ ବେ?
ଏ ଯୋଉ କୁବିରା କାଟିକିରି ଛାଣିକିରି ଦିଏ କିରା କିରା।
ହଁ।
କୁବିରା ଛାଣିକି
ଏଇଟା ଯୋଉ ମଞ୍ଚୁରିଆନ ବେ।
ହେ କୁବିରା ଖାଇଦେଲା ଓ ମଦନେ ପତ୍ର କୋବି ତ ଗାଈ ଖାଆତିନି। ଏରା ମଣିଷଟା କେମିତି ଖାଉତି?
ଏରା ସବୁ ପାଗ କରା ହଉଛି ନା ଆଉ।
ପାଗ।
ମସଲା ଦେଇକି।
ହୋଇ ଉଠି କରୁବାଣି ନେଇ ପିଠିରେ ପିଠି ବାମ ହସ୍ତେ ଧରି ଚୋଟିରେ ଗୁଲାମ
ମୋ ବାର ଡେବରି ହାତରେ ବାଳକୁ ଚାଳା ଧଇଲେ।
ହଁ।
କହିଲେ ତୁଇ ପାଣିଟା ପାଣ ସିଏ କହିଲା।
ହଁ।
ମୁଇଁ କହୁଛି ସେ ପାଣ ତଳେ ଆଉ ଟିକେ କିରା କଦି।
କଣ୍ଟ୍ରା।
କଣ୍ଟ୍ରା।
ହଁ।
ହେଇଟା।
ଆଉ ତୁଇ କିରା ଯେ?
କମି ଅଣ୍ଟ୍ରା।
ମୁଇଁ ତୁଇ କଣ୍ଟ୍ରା ହେଲେ ମୁଇଁ ଅଣ୍ଟ୍ରା।
ଆଲା ଧୋବା କହେ ହସ୍ତ୍ର ଧରି ରାଜା ଘର ଆଜି ଡକରା ପାଇ କଳି କରୁଛ କାହିଁକି? ଶୁଣିଗଲା ହଇଲ ଶୁଣିଗଲା ଦୁଷ୍କର ଗୀତ ବଣି। ରେ ପୁଅ କିଣା।
ଓ।
ଆଇଲୁ ଟିକେ ଏଠି। କିଏ ପ୍ରଧାନେ ଆରା କିନ୍ଦେ ଏରା କିନ୍ଦେ ପୋକରା ପୋକରା ହେଇଯାଇଛି ମୁହଁଟା ଦେଖ। ଆଁ।
ତୁଇ ଏଇ ଖୁଣି ଦେଖିଲୁ କି?
ଆଉ ମୁଁ ଆଗରୁ ଦେଖିନଥିଲି ଆଉ।
ପ୍ରଧାନେ, ମୋ ମା ନିକି ମଉଲ ଉଣ୍ଡେ ଯାଇଥିଲା ଦିନେ, ଯୁଡ଼େ ମଉଲ ଆଣିଥିଲା ଦୁଇଟା ନୁଦୁର ବଟେ ହେଲା କି?
କାହିଁକି ଆଣିଥିଲା?
ନୁଦୁର।
ନୁଦୁର।
ହଁ।
ହୁଁ।
ହ୍ୟାଲୋ, ପିଠା କରବ ବୋଲି ଧୁଇଁ ଧୁଆଁ କରି ନେଲା, ଚାଉଳ ଚୁଳି ବତରେଇ ଦେଲା, 4ଟା ଟାଇମ୍ ହେଇଗଲା।
ହଁ।
ବାଟି ବୁଟା କିରି ରେଡ଼ି।
ହଁ।
ମୁଇଁ ହେଡୁ ଶୋଇଛି ବଖରେ। ଆଉ ମୋ ମା କିଲା କଲା, ଚୁଲି ଉପରେ ଗୋଟେ ଏଡ଼ିକିଟେ ପଲମ ବସେଇଦେଲା, ପାତିଆଟେ ନେଲା, ପାଣି ବେଲାଟେ ନେଲା, ତେଲ ଗିନେ ନେଲା। ମୋ ମା ଆଗ କିରି କିରା କଲା ଜାଣିଛ କି ନାଇଁ?
କଣ?
ଯୋଉ ତାତଲା ପଲମଟେ ପାଣି ଝିଟାଟା ଆଗ ମାରିଦେଲା, ଚେଁ କଲା।
ହ୍ୟାଲୋ।
ମୁଁ ହେଡୁ ଯୋଉ ଶୋଇଥିଲି ଉଠି ପଇଲି।
ଭେଙ୍ଗିରି।
ହଁ, ହେଡୁ ମୁଁ କହିଲି କିରା ଚେଁ କଲା। ପୁଣି ତାପରେ ଦେଖିଲି ଯେତେବେଳେ ପିଠ ଗୁଡ଼ା ଦେଲାନି, ପୁଣି ଚେଁ କଲା। ମୁଁ ଦେଖିଲି ନଉଟେଇ ସାରୁ, ନଉଟେଇ ସାରିଲା ମୁଁ କହିଲି, ମା ଦେଖ ଗୋଟେ। କହିଲା ଖାଇବୁ? ମୁଁ କହିଲି ହଁ। ଦେଲା, ଖାଇଲି।
ଖାଇଲୁ।
ଖାଇସାରିଲି, ଏମିତି ଖାଉ ଖାଉ ପ୍ରଧାନ 4ଟା ଖାଇଦେଲି ମାଗି ମାଗିକିରି।
ହଁ।
5 ନମ୍ବର ବେଳକୁ ସିଏ ଜାଣିଦେଲା ଆଉ।
ହଁ।
କହିଲା ମୁଇଁ ଯେତିକି କରିବି ଏତିକି ଖାଇଦେବ ଆଉ।
କିଣା ଆଉ।
5 ନମ୍ବର ବେଳକୁ ଆଉ ସିଏ ପଲମରେ ପାଣି ଝିଟାଳା ମାରି ଦେଇକିରି ପ୍ରଧାନ ପାତିଆଟାକୁ ଚୁଲି ଭିତରେ ପୁରେଇଥିଲା ବୋଲି ମୁଇଁ ଆଉ ଜାଣିନି।
ହଁ। ତୁ ଦେଖିନଥିଲୁ କି?
ମୁଇଁ ତ ଯୋଉ କହିଲି ଏ ମା ଦେଖ ଗୋଟେ କି ମତେ ତ ଖାଲି ଜେକି ପକେଇଲା ଯେ ମୁଁ ଖାଲି କୁକୁରା।
ଛେ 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 ଛେ। ହେଇତି ଯୁଗରୁ ପୋକରା ହେଇଯାଇଛୁ ଆଉ ନାଇଁ କି?
ହେତିକି ପାଇଁ।
ହେଇଥିପାଇଁ।
ଉସ୍ ଟିକେ ଆଣିଦବ।
ଶୁଣ ଏ ସୁଜନ ଜନ, ଅତି ରହସ୍ୟ ପ୍ରକାରେ କଥା କହିବି। ତାକୁ ଯୋଉ ଦିନ ଗୃହକୁ ଆଣିଲି, ଘର କଲା ନାର ଖାର ସୁଜନେ ସୁଜନେ, ଘର କଲା ନାର ଖାର।
ପ୍ରଧାନେ।
ହଁ।
ଆମେ ନିକି ମୋ ବଡ଼ ମା, ମୋ ବା, ମୁଇଁ ଅଧରେ ଚାଉଳ ରାନ୍ଧିଲେ ଆମେ ବଢିଆ ପାଗରେ ଖାଉଥିଲୁ।
ହଁ।
ଏଇ ଶଳା ସାନ ପୁଟୁରିଟି ଯୋଉଦିନ ଆଇଲା, ଥରକା ଦୁଇ ମାଣ ନଗଲେ ବି ଆଉ ପାଉନି।
ହଁ।
ଇଏ କିରା କରୁଛି, ଇଏ ଭାତ ଟିକେ ରାନ୍ଧୁଛି।
ହଁ।
ରାନ୍ଧି ସାରୁଣୁ ଚୁଲି ଉପରୁ ତଳକୁ ଓହ୍ଲଉଛି, ହେଇଠୁ ଆଉ ଇଏ ଉଠୁନି।
ହେ ଚୁଲି ଛାଡ଼େ ଖାଇ ଦଉଛି।
ଲୁଣ ଲଙ୍କା ନଗେଇକିରି ତ ଖାଲି ସପ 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 ଖାଇଦଉଛି। ଆମେ ଯେତେବେଳେ ଆଉଛୁ ଭାତ ଦେ କହିଲେ କି, ଭାତ ମୁଠେ ହଉଛି କି ନାଇଁ କିଏ ଜାଣେ, ପେଜ କିନ୍ତୁ ବେଲେ
ହଁ। ବେଲେ ପେଜ ଦଉଛି ଆଉ।
ହେଇଟା ଆମେ ଚଳି ଯାଉଛୁ। ଏଟା ଖାଲି ଖାଇ ଖାଇ ଦେଖୁନ ଏଇ ପଟ ମୁଟଉଛି କିନ୍ତୁ ଠିଆ ଯିବନି।
ଆଡ଼ିଆ ପଟ।
ହଁ।
ହଁ।
ବରାବର ଆମେ ପାଇଥିଲୁ ଅନେକ ସଂସ୍କୃତ ଫଳେ।
ହଁ ତ।
କେତେ ବଡ଼ ଘର ତୁମେ କରିଥିଲ।
ଦେଖି ନାହିଁ।
14 ପୁରୁଷ କାଳେ ରଜ କରେ, ରଜ କରେ, 14 ପୁରୁଷ କାଳେ।
କହ।
ମୋ ବା ଯୋଉ ଘରଟି କରି 14 ପୁରୁଷରେ ତମର ଦେଖିଯିବ ନାହିଁ।
ତୋ ବା ଘର କରିଛି, କେଡ଼େ ବଡ଼ ଘର କରିଯିବ?
ବାହାର ଘର କରିଛି।
ପାହାଡ଼ ଘର।
ତମ ଆଖି ପାଇବନି ଆଖି।
କେତେ ମହଲା ଏମିତି କରିଛି?
ହ୍ୟାଲୋ, 8।
8। ପ୍ରଥମ ମହଲ କ'ଣ କରିଛି କରିବୁ ମତେ?
1 ନମ୍ବର ମଉଲା କାଦୁ ମାରିକିରି ଆମେ ପୁଆଳ ଛାଇଁ ଦେଇଛି ସେ।
ହଁ। ହଁ, ଠିକ, ଏକ ମହଲା ହେଲା।
1।
ଦ୍ୱିତୀୟ?
ଖଜୁରୀ ଛଣ।
ତୃତୀୟ?
ବର୍ଡା।
ଚତୁର୍ଥ?
ନରା।
ପଞ୍ଚମ?
ଆଡ଼ଜଷ୍ଟ।
କ'ଣ?
ଆଡ଼ଜଷ୍ଟ।
ଏବେ ଆଡ଼ଜଷ୍ଟ କି ଆଜବେଷ୍ଟ?
ଏ ଯୋଉ ଲମ୍ବା ଲମ୍ବା ଆଡ଼ିକି ଏଡ଼ିକି।
ହଁ, ଆଜବେଷ୍ଟ।
ହଁ, ଏଇଟା।
ଷଷ୍ଠରେ?
6 ନମ୍ବର ପ୍ରଧାନ ଏଡ଼ିକି ଏଡ଼ିକି ଏଡ଼ିକିଟା।
ଟାଇଲି।
ହଁ।
7 ନମ୍ବର?
ଏମିତି କାଞ୍ଚିଟା ବାଗିଆ, ଏମିତି ଟୁପୁଣିଟା।
ଖପର।
ହେଇଟା।
ଲାଷ୍ଟଟା?
ଲାଷ୍ଟ ତ ଖାଲି ଜୁଡ଼କି ସେଣ୍ଟ ଆଉ ସେମିତି।
ଡବଲ ବୁଲୁ ସିମେଣ୍ଟ।
ହଁ, ଏମିତିକିରି ଅଛନ୍ତି ଏମିତିକିରି।
ଓହୋ, ତମର ତୋଳାରୁ ମାଟି ନେଇକିରି ପୁରା ଛାତ ପକେଇଛ ଆଉ।
ଆଉ ଘର ମଜବୁତ ରହିବନି।
ହଁ।
ଏଥିରେ ପୁଣି ଏମାନେ ଧନବତୀ ଦେଖେଇ ଯାଉତି। କହିବି ଦେଖିବ ଏମାନେ କିଏ କିଏ ଆଣିଥିଲେ।
ହଁ, କହ କହ।
ଆଲା ଧନବତୀ ଘର ଝିଅ ତୁ ଏଣ ଆଣିଲୁ ଖଣ୍ଡିଆ ପେଡ଼ିଲ, ଆଲା 14 ପୁରୁଷ ନାମକୁ ଧରିଲୁ, ଦେବୀ ଦାନ୍ତ ପାଟି ଝାଡ଼ିଲ ଶୁଣ ଅସଲ କଞ୍ଚା ପଠାଣ ଲାସୁ।
ଦେବୀ
ଆଉ ନାହିଁ ନା?
ନାହିଁ।
ନାହିଁ।
ଏଇଟା ଏଇ।
ହୁକୁ ହୁକୁ ହାୟ ହାୟ ସରିଯିବ ସବୁ
ହୁକୁ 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 ହାୟ ହାୟ।
ଜିନିଷ ତ ଖରାପ ଆଉ।
ଜିନିଷ ପ୍ରଧାନ।
ହଁ,
କହ।
ନାଇଁ, ମୁଇଁ ତ ପଟେ ଯିବି।
ମୋ ପଟେ ତ
ହେଜି ମୋ ମା ମୋର ନିକି ବେଶୀ ଧନ ଦେଖେଇବତି ପେରିରେ ଦେଇଛି ଯେ ପୁଲାଡ଼ା।
ଏଇଟା ପୁଲାଡ଼ା। ଆବେ ଶୁଣୁ, ତୋ ବା କାଟିକିନି କି ମଦ ପିଇବା ନାଇଁ କଣା କରିଛି।
ହଁ, ଇଏ କାଟିଦେଲେନି କି ଅଲଗା ଦିଶିବ, ମୂଷା ଖାଇଲେ ବି ଅଲଗା ଦିଶିବ।
ହଁ। ହଁ।
ଏଟାକୁ ପୁରା ଏମିତି ଗୁଲେଇକିରି କାଟା ହେଇଛି ସାଇଜରେ।
ହଁ।
ଏଟା ମୋ ମା ମାମୁଁ ଘର ଆଇ ହେରିକା ଦେଲା ଗୋଟେ ଖାଲି ନୁଗାରା ଚିରା ଚୁରା ପୁରେଇ ଦେଇଛି, ସବୁ ଭଲ ଭଲ ଜିନିଷ ବାହାର କରି ନେଇଛି।
ଓହୋ।
ଆରେ ବାଡ଼ିଖିଆ ପୁଇଲାର ପୁଅ ହଟ ହଟା କଲୁ ମତେ, ଏ ବାଡ଼ିଖିଆକୁ ବାଘ ଦେଖାନ୍ତା ମଦିନ ଯାନ୍ତା ବୋଲେ ରଜ କରେ ରଜ କରେ ମଦିନ ଯାନ୍ତା ବୋଲେ।
ରମଣେ
ତତେ ବାଘ ଖାଉ, ତତେ ପେଣ୍ଡ୍ରା ଖାଉ, ତତେ ଶିଆଳ ଖାଉ, ତତେ ବିଲେଇ ଖାଉ।
କିଆ ଭାଇ ଖାଇପାରିବ କି ନାହିଁ କହ ମ?
ପ୍ରଧାନେ, ଏଟାକୁ ବାଘ ଖାଉ ମୋ ମା କହିଲା। ୟାକୁ ବାଘ ଖାଇଲେ ମୋ ମା ହରକା ଶାନ୍ତିରେ ରହିବ।
ମତେ ଏତେ ଜଲ୍ଦି ବାଘ ଖାଇବନି, ତାକ ହୁକୁ ହୁକୁ ହାଇ ହାଇ ଏଟା ମାରି ସାଇଲେ ଯାଇକି ଖାଇବ।
ତୁ ବି ଶିଖିଛୁ କି?
ହଁ।
ଦେଖିଆ ତୁ କର ତ ଦେଖି।
ଆଲା ତତେ ହୋଇ ମୋର 13ଟି ଭାରି ଯା କଚି ଛାଡ଼ି ଦେଲି ମୁଇଲ, ଆଲା କେଉ ପଳାଇଲା କେଉ ବୁଡ଼ି ମଲା, କିଏ ମଲା ବିଷ ଖାଇ ରଜ କିଲ ରଜ କିଲ, କିଏ ମଲା ବିଷ ଖାଇ ରଜ।
ପ୍ରଧାନେ ଗୋ, ମୋ ବାରେ କେତେ ଗୁରେ ଗଣି ପାଇଲ?
କହ।
ଶୁଭିଲା କି ନାଇଁ?
ଶୁଭିଲା।
13।
13।
କିଏ ବୁଢ଼ୀ ମଲା, କିଏ ଉଚକି ହେଲା, କିଏ ଦୁବ ଘାସରେ ମଲା, କିଏ ରେଳ ଲାଇନରେ ମଲା, କିଏ ଗାଡ଼ି ଆକ୍ସିଡେଣ୍ଟ ହେଲା, କିଏ ନିଆଁରେ ପୋଡ଼ିକିରି ମଲା, କେତେଟା ପଳେଇଲେ ଏମିତି ଦବଡ଼ି ଦବଡ଼ି ଏମିତିକିରି ଆଉ ବଳିତି ଯୋଡ଼େ।
ଯୁଡ଼େ ବଳିଛି।
କେତେଟା ତ ବାରେ ମାତ୍ର ଆଉ ଦେଖେ ତତେ ହୋଇ ମୋର 15 ହୋଇଲା କାହୁଁ ନ ପାଇଲୁ ସୁଖରେ,
13 ମାତ୍ର। ତୁ ଯେମିତି ତାଠୁ ବଳିଯିବୁ କହିଲା ମାତ୍ର।
ସତେ କି
ମନେ ବାଜି ଅଛି 16 ହୋଇଲା
ଜିନିଷ ଖରାପ ତ ଆଉ।
ରଜ କରେ ରଜ କରେ ମଦିନ ଯାନ୍ତା ବୋଲେ।
ପ୍ରଧାନେ, ମୁଁ ଭାବିଥିଲି ଯାଉ ମୋ ବାଗଡ଼ ପାର ପାଇଯିବ ଏଠି,
କହ। ହଁ, ରକ୍ତନାରାୟଣ ତୋ ବାପା ବଳିଯିବ ଭାବୁଥିଲୁ ତୁଇ।
ଇଏ ଆଉ ନଈ ବି ପାରି ନ ହେଇକିରି ହେଇ କୂଳରେ ସବୁଦିନ ରହିଯିବ। କି ସିଏ 13 ହେଲେ ଇଏ ସା 15, ପୁଣି କହୁଛି 15ରେ ଶାନ୍ତି ନାହିଁ। 16 ନମ୍ବର କହିଲା ଗଲ ଗଲ ଲାଗେ ତେଲ ତେଲ ଲାଗେ।
ହଁ।
ହେଲା ହେଲା ବୋଧେ ଲାଇ 10 ଟଙ୍କା ଦେ, 10 ଟଙ୍କା।
ହଁ।
କଣ?
10 ଟଙ୍କା।
ଯାଇ ଦୋକାନ କୁରକୁରି ଖାଇଦେବୁ, ମନା କହିକି ଖାଇଦେବୁ।
ଆବେ ଲେଡିଜ ଫାଷ୍ଟ ସବୁ ଜିନିଷରେ ଏମାନେ ଫାଷ୍ଟ ହେଇତେନି କି ଶଳା ବୈକୁଣ୍ଠରେ କେମିତି ବସେଇବେ ଯେ।
ଏ ଗପ ଜାନେ।
ହଁ।
ମୁଇଁ ତମକୁ ଗୋଟେ କୁର୍ସୀ ନି ପଚାରିବି, କହିପାରିବ କି ନାଇଁ?
ମୁଇଁ କହିପାରିବିନି।
ନାହିଁ?
ନା।
ଏଟା କି ପ୍ରଧାନ ହେଇଗଲେ ଯଦି ନ କହିବ ବୋଲେ କି ତୋ ମା ରାଣେ, ତୋ ବା ନା ବୈକୁଣ୍ଠ ରାଣେ।
ଏଇ। ଏଠୁ ବାଡ଼ି ଧରିବି।
ହଁ, ଏଇ କଟାଟିଆ।
ମୁଇଁ କହିବିନି।
କୁହ ନାହିଁ, ନହେଲେ ମୁଇଁ ପଳେଇବି ନା। ତୁ କଟାଟିଆ କହ ଖାଲି ଆସ୍ତେ କି।
ଆଜି କଣ କହିବେ?
ଆଜି କହ, ଆଜି ଗୋଟେ ଦିନ।
ତାଟିଆ।
ତୋ ମାକୁ ନେଲା ଛାଟିଆ। ଏସବ ପୁରା ତୁଇ କହ, କହ ପନିକି କହ, ନହେଲେ ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିବି। କହ, ମାଇକ୍ ଦେଇକି କହ ବ। ଏଇଠି ତୁଇ କହିଲୁ ପନିକି, ତୋ ମା କେଡ଼େ ଛନକି। ପ୍ରଧାନେ, ଆଉ 15 ମିନିଟ୍ ଖାଲି ଏଠି ଠିଆ ହେବି, ଏଇପରି ଚାଲିବ ଯେ ଖାଲି ପୁଟା ଫାଟିଯିବ।
ତୁଇ ବେଶୀ ଆଉ କହନି।
ନାଇଁ।
ତୁଇ ଏତିକି କହ।
ଏତିକି କହିବି?
ହଁ।
ଭଲ ତମ
ହେଲା ଯାଇ ବାପ ଘର ରହି ଦିନ ବାର ରହିଲ 15 ଦିନ ଲ ଆଲା ବାପ ଘର ଭାଇ ସଙ୍ଗତେ ପଡ଼ିଲୁ, ଜାଣିନି ତ ହରି ଗୁଣ କାଳି କାନି ଲ କାଳି କାନି, ନ ମିଳିବ ଅନ୍ନ ପାଣି କା। ଦୁଷ୍କର ଏ ଗୀତେ ବଣି କାଳି କାନି ଲ କାଳି କାନି।
ଏ ମଖରା କପୁଆଳ ମଗୁଡ଼ ସୁଆଳ ବଢିଆ ହେଲା ନା? ହଉ, କାହାକୁ ମୁଁ ଆଉ ଶିଖିନି କିରା ପକେଇବି। ମୁଁ ତିନିଟା ଜାଣିଥିଲି, ତିନିଟା କହିଦେଲି। ବାହାର ଲୋକ କିଏ ସେ? ଆମ ସାହି ପଡ଼ିଶା, ଆମ ନାଇନି ଦେଖୁନ, ଏଇ ଯେଟା ତାଙ୍କ ଘର ଯାକ ଆମ ନାଇନି, ଏକା ସମାଜ।
ଏକା ସମାଜ କି?
ହଁ।
ଓହୋ।
ତମେ ଜାଣିନ କି?
ମୁଁ ଜାଣିଛି।
ଆଉ ଯେ ଚାଲେ ଘରକୁ ଯାଉ ଗୋ, ଭୋକ କଲାଣି ମତେ।
ହଁ।
କଣ?
ଘରକୁ।
ତୋ ବାପାକୁ କହିବୁ, ତୋ ଦୁଇ ମାକୁ ଧରିବ ଦୁଇ କାଖରେ, ଲୁଗା ଗଣ୍ଡରା ବୋହିମ ପିଠିରେ, ତତେ ବୋହିମ ମୁଣ୍ଡରେ, ଚାଲିଯିବା ଆମେ ବଡ ଦାଣ୍ଡରେ।
ଦୁଇ କାଖରେ, ପିଠିରେ, ମୁଣ୍ଡରେ, ଶୁଭିଲା?
ହଁ, ଶୁଭିଲା।
ଯିବା।
ତୁଇ ଆଗ ବସ, କିଏ ଯାଉ ନ ଯାଉ ପଛେ ତୁଇ ଆଗ ବସ, ଆମେ ଯିବା।
ଏଇଟା ଲାଷ୍ଟ ଦିନ କିଣା, ଶେଷ ଦିନ।
ହଁ ରେ, ଶେଷ ରେ ଶେଷ। ଶୁଣୁ, ଏ ପିଲା ଗୋଟେ ଫଟୋ ଉଠା ତମର ଦେଖି।